ହାୟର ସେକେଣ୍ଡାରୀ ସ୍କୁଲରେ ଆଜି ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ ଥିଲା ସଂଯୁକ୍ତା ପାତ୍ର ମ୍ୟାଡ଼ାମଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଦ୍ୱିତୀୟରେ ଆଜି 75 ଜଣ ପିଲା ଏ ଅନୁଷ୍ଠାନର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଏବଂ ଖେଳରେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ସେମାନଙ୍କୁ ସାର୍ଟିଫିକେଟ୍, କଲମ, ବହି ଦେଇକି ସେମାନଙ୍କୁ ମଧ୍ୟ ସମ୍ମାନିତ ଏହି ଅନୁଷ୍ଠାନ ପ୍ରତାପ ଶାସନ ହାୟର ସେକେଣ୍ଡାରୀ ସ୍କୁଲ କରୁଛନ୍ତି। ଏବଂ ଆଜି ଆମ ଗହଣରେ ଅଛନ୍ତି ପ୍ରିନ୍ସିପାଲ ମହୋଦୟ, ବର୍ତ୍ତମାନର ପ୍ରିନ୍ସିପାଲ ମହୋଦୟ, ଆମର ପୂର୍ବତନ ପ୍ରିନ୍ସିପାଲ ମହୋଦୟ ଏବଂ କଲେଜର ସମସ୍ତ ଲେକ୍ଚର ଏବଂ ତାଙ୍କର ଅତିଥିମାନେ ସମସ୍ତେ ଅଛନ୍ତି। ଏବଂ ଏହି କଲେଜ ଏକ ଆଦର୍ଶ କଲେଜ, କାରଣ ଯଦି ଦେଖାଯାଏ ଏଠି ସୁନ୍ଦର ଭାବରେ ଏଠି ବଗିଚା ତିଆରି ହେଇଛି, ବୃକ୍ଷରୋପଣ ହେଇଛି। କଲେଜର ପରିବେଶ ଓଡ଼ିଶାର ଅନ୍ୟ କଲେଜ ଅପେକ୍ଷା ସବୁଠୁ ଆଗରେ ଥିବ ବୋଲି ମୁଁ ଆଶା କରୁଛି। ଏତେ ସୁନ୍ଦର ଭାବରେ ଲକ୍ଷ୍ମୀଧର ପ୍ରଧାନ ଯେତେବେଳେ ଥିଲେ ଆମର ପ୍ରିନ୍ସିପାଲ ଏବଂ ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ ନେଇକରି କରିଛନ୍ତି, ଯିଏ ଦେଖିବ ସେ କେବେ ଭୁଲି ପାରିବ ନାହିଁ।
ଧନ୍ୟବାଦ।
ଯାହାଟା କରିବ, ଗୀତାରେ କହିଛନ୍ତି ଶ୍ରୀକୃଷ୍ଣ, ହେ ଜୀବ, ତୁମେ କର୍ମ କରି ଯାଅ, ଫଳ ତମ ଚିନ୍ତା କର ନାହିଁ, ଫଳ ତମକୁ ତମ ପଛେ ପଛେ ଥିବ। ତୁମେ ଭଲ ପାଠ ପଢି ଯାଅ, ଏନେ ତେନେ ଅନାଅ ନାହିଁ।